ନାଟ୍ୟକାର ଅରୁଣ ନାୟକ ଓ ନିର୍ଦ୍ଦେଶକ ମହେଶ ହାଜରାଙ୍କର ତୁ କାନ୍ଦିଲେ ମୁଁ କାନ୍ଦିବି ନାଟକ ବାଘାଯତୀନ ଲୋକାନାଟ୍ୟରେ ଲୋକାର୍ପିତ ହୋଇଯାଇଛି। ଓଡ଼ିଶାର ଅନ୍ୟତମ ଖ୍ୟାତନାମା ଯାତ୍ରାନୁଷ୍ଠାନ ବାଲେଶ୍ୱର ବାଘାଯତୀନ ଲୋକନାଟ୍ୟର ଚଳିତ ବର୍ଷ ଦ୍ୱିତୀୟ ନାଟକ ତୁ କାନ୍ଦିଲେ ମୁଁ କାନ୍ଦିବି ଲୋକାର୍ପିତ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ସହର ଉପକଣ୍ଠସ୍ଥ ସ୍ୟାରଗଡ଼ସ୍ଥିତ ଅନୁଷ୍ଠାନର କାର୍ଯ୍ୟାଳୟ ପରିସରରେ ସ୍ଥାୟୀ ମଞ୍ଚରେ ବିଧି ଅନୁସାରେ ନୂତନ ନାଟକ ଲୋକାର୍ପିତ ହୋଇଥିଲା। ସମାଜସେବୀ ଲୋକଶକ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ତଥା ବାଘାଯତୀନ ଲୋକନାଟ୍ୟର ପ୍ରୋପାଇଟର ରବି ରାୟ ଓ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଉପସ୍ଥିତ ରହି ମଞ୍ଚ ଏବଂ ନାଟକ ପୂଜା କର୍ମକାଣ୍ଡରେ ସାମିଲ ହୋଇଥିଲେ। ପରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ରୀ ପଣ୍ଡା ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ରାଜ୍ୟର ପ୍ରାୟ 400ରୁ ଉର୍ଦ୍ଧ୍ୱ ଛୋଟବଡ଼ ଯାତ୍ରା ଅନୁଷ୍ଠାନ ଓ 50,000ରୁ ଅଧିକ କଳାକାର ଏବଂ ଯାତ୍ରା ଶ୍ରମିକଙ୍କର ଦୟନୀୟ ଅବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। କରୋନା ଭଳି ସଙ୍କଟ ସମୟରେ ବି ଶ୍ରୀ ରାୟ ବାଘାଯତୀନ ଲୋକନାଟ୍ୟକୁ କାର୍ଯ୍ୟକ୍ଷମ ସହ କେବଳ କଳାକୁ ବଞ୍ଚାଇ ନାହାନ୍ତି, ବରଂ କଳାକାର ଓ କର୍ମଚାରୀଙ୍କୁ ବଞ୍ଚାଇବାରେ ରାହା ଦେଖାଇଛନ୍ତି ବୋଲି ସେ ମତପ୍ରକାଶ କରିଥିଲେ। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ବାଲେଶ୍ୱର ସଂସ୍କରଣ ବ୍ୟୁରୋ ଇନଚାର୍ଜ କୁଳମଣି ବାରିକ ଓ ଡେସ୍କ ଇନଚାର୍ଜ ଶଶିରଞ୍ଜନ ମଲ୍ଲିକ, ଓଏସିସ୍ର ଚେୟାରମ୍ୟାନ୍ ସଞ୍ଜୟ ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାଟକ କେବଳ ଆମୋଦ ପାଇଁ ନୁହେଁ, ବରଂ ଏହା ସର୍ବଦା ସମାଜ ସୁଧାରରେ ବାର୍ତ୍ତା ଦେଇଥାଏ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହା ଭଙ୍ଗା ମନକୁ ଯୋଡ଼ିବା ସହିତ ଭଙ୍ଗା ସଂସାରକୁ ବି ସଜାଇଥାଏ। ତେବେ ଏହି ଦେଶପ୍ରେମୀ ବାଘାଯତୀନଙ୍କ ଭଳି ଏହି ବାଘାଯତୀନ ଲୋକନାଟ୍ୟ ଲଢୁଆ ଓ ନିପୁଣ କଳାକାର, ନିଖୁଣ ଅଭିନୟ ସବୁଠି ବିଜୟର ବାନା ଉଡ଼ାଇବ ବୋଲି ଶ୍ରୀ ବାରିକ ଆଶା ପ୍ରକାଶ କରିଥିଲେ। ନାଟକର ସଫଳତା କାମନା ସହ ଏହା ସମଗ୍ର ଓଡ଼ିଶାରେ ଦର୍ଶକଙ୍କ ମନ ମୋହିବ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ରାଗିଣୀ ଦେବୀ ସ୍ମୃତି କମିଟିର ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏହି ଲୋକାର୍ପଣ ଉତ୍ସବରେ ପୌରୋହିତ୍ୟ କରିବା ସହିତ ବାଘାଯତୀନ ଲୋକନାଟ୍ୟ ପ୍ରତିଷ୍ଠାନ ଇତିହାସ ଓ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟ ନାଟକ ଭଳି ଏହି ନୂତନ ନାଟକ ବି ଦର୍ଶକଙ୍କର ହୃଦୟ ଛୁଇଁବ ବୋଲି ସେ କାମନା କରିଥିଲେ। ତୁ କାନ୍ଦିଲେ ମୁଁ କାନ୍ଦିବି ନାଟକର ନାଟ୍ୟକାର ଅରୁଣ ନାୟକ ଓ ନିର୍ଦ୍ଦେଶକ ମହେଶ ହାଜରା ଏଥିରେ ଯୋଗଦେଇ ନାଟକ ବିଷୟବସ୍ତୁ ଓ ଏହାକୁ ପ୍ରସ୍ତୁତ କରିବାରେ ନିଜର ଅନୁଭୂତି ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖ୍ୟ ଶ୍ରୀ ରାୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଭଗବାନଙ୍କର ଆଶୀର୍ବାଦ ଓ ସମସ୍ତଙ୍କ ସହଯୋଗ ରହିଲେ ଆଗାମୀ ଦିନରେ ବାଘାଯତୀନ ଲୋକନାଟ୍ୟ ପୂର୍ବପରି ଦର୍ଶକଙ୍କୁ ଆମୋଦିତ କରିପାରିବ ବୋଲି ମତପ୍ରକାଶ କରିଥିଲେ। ବାଘାଯତୀନ ଲୋକନାଟ୍ୟର ମ୍ୟାନେଜର ପ୍ରାଣବନ୍ଧୁ ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ନୂତନ ନାଟକ ଲୋକାର୍ପଣ ଓ କଳାକାର ଅଭିନୟ ଦେଖିବା ପାଇଁ ବାଲେଶ୍ୱର ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଦର୍ଶକ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ଅପନତିତୌ ଶ୍ରୀମତ ଶ୍ରୀମାନ କାଶ୍ୟପ ଗୋତ୍ର ରବୀନ୍ଦ୍ର ଦେବ ଶର୍ମଣ ହୋମ ଆଦିତ୍ୟାଦି ସପରିବର୍ଗଣ ଯଥାଶକ୍ତି। ଆପଣ କାଶ୍ୟପ ଗୋତ୍ର ଶ୍ରୀମତ ଶ୍ରୀମାନ ପ୍ରଦୀପ୍ତ ଦେବ ଶର୍ମଣ ହୋମ ଜାଣିନି ଆପଣ ଆଦିତ୍ୟାଦି ସପରିବର୍ଗାଣାଂ ଯଥାଶକ୍ତି ନାଟ୍ୟାରମ୍ଭ ପୂଜା ବ୍ରାହ୍ମଣ ଦ୍ୱାରା ସଂକଳ୍ପ ମିହଂ କରିତେ। ଏକାଥରେ ନ ଜୋର ଜୋର ବାଟ ହଁ ଯାଇଛି। ୟା ଉପରେ ଲଗା ସେ କର୍ପୂର ସେ ଏଇ କର୍ପୂର ହଁ ତାରି ଉପରେ।
ନାଟକରେ ଯେଉଁମାନେ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଆପଣ ନାଟକ ଦେଖିବାକୁ ଉପସ୍ଥିତ ଅଛନ୍ତି। ମଞ୍ଚ ଉପରେ ଠିଆ ହେଇଥିବା ଅତିଥିମାନଙ୍କ ଭାଷଣ ଶୁଣିବା ପାଇଁ ନୁହେଁ। ତେଣୁ ଆମେ କଦାପି କେହି ମଞ୍ଚ ଉପରେ ଯେଉଁ ଠିଆ ହେଇଛନ୍ତି, କେହି ଲମ୍ବ ଭାଷଣ ମାରି ଆପଣମାନଙ୍କୁ ଭାରାକ୍ରାନ୍ତ କରିବେ ନାହିଁ, ଆପଣମାନଙ୍କୁ ବିରକ୍ତି କରିବେ ନାହିଁ। ସେ ସମ୍ପର୍କରେ ମୁଁ ମୂଳରୁ ଆପଣଙ୍କୁ କଥା ଦେଉଛି।
ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ଶୀତ ସନ୍ଧ୍ୟାକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ବାଲେଶ୍ୱର ଜିଲ୍ଲାର ଏଇ ଯେଉଁ ବାଘାଯତୀନ ଲୋକନାଟ୍ୟ, ଏହାର ଏକ ନାଁ ସମଗ୍ର ରାଜ୍ୟରେ ରହିଛି। ନାଟକ ଯଦି ଦେଖିବେ ଆପଣ, ବିଭିନ୍ନ ନାଟକ ଯେଉଁ ଅନୁଷ୍ଠାନ ଅଛି, ବାଘାଯତୀନ ଲୋକନାଟ୍ୟର ଏକ ସ୍ୱାତନ୍ତ୍ରତା ରହିଛି। ଏହାର ନାଟକ ଅତୀତରେ ଅନେକ ହିଟ୍ ହେଇଛି, ଲୋକଙ୍କୁ ମଜା ଦେଖେଇଛି ଲୋକଙ୍କୁ।
ଲୋକଶକ୍ତି, ବାଘାଯତୀନ ଲୋକନାଟ୍ୟ ଏବଂ ରବି ରାୟ, ଏମାନଙ୍କ ସହ ମୋର ପାରିବାରିକ ସମ୍ପର୍କ। ସେମାନଙ୍କ ପରିବାରର ମୁଁ ସଦସ୍ୟ, ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦିଏ। ତାଙ୍କ ପ୍ରଥମ ନାଟକରେ ବିଶେଷ କାର୍ଯ୍ୟବଶତଃ ଆସିପାରିନଥିଲି, ସେଇଟା ମୋତେ ବହୁତ ଦୁଃଖ ଦେଇଥିଲା। ନାଟକ ବିଷୟରେ କିଛି କହିବାର ନାହିଁ। ନାଟକ କେବଳ ମନକୁ ସରସ ସୁନ୍ଦର କରେ ନାହିଁ, ସମାଜକୁ ମଧ୍ୟ ସରସ ସୁନ୍ଦର କରିବାକୁ ବଳିଷ୍ଠ ବାର୍ତ୍ତା ଦିଏ। ନାଟକ କେବଳ ମନକୁ ଯେ ଭିଜାଏ ଏବଂ ହଜେଇ ଦିଏ, ମଜେଇ ଦିଏ ତା ନୁହେଁ, ଭଙ୍ଗା ମନକୁ, ଭଙ୍ଗା ସମାଜକୁ ମଧ୍ୟ ସଜେଇ ଦିଏ।
ନିଜର ବଳିଷ୍ଠ ବାର୍ତ୍ତା ଦ୍ୱାରା।
ଲୋକଙ୍କ କଥା ଚିନ୍ତା କରିବା ଉପରେ ମଧ୍ୟ ଏ ପ୍ରକାର ଏକ ବିଶେଷ ସାରା ଓଡ଼ିଶାର ଜନସାଧାରଣଙ୍କୁ ଦେଇଛନ୍ତି ବାଘାଯତୀନ ଲୋକନାଟ୍ୟ ଏକ ଅନୁଷ୍ଠାନ ପାଲଟିଛି। ମୁଁ ଭାବୁଛି ବୋଧେ ଆମମାନଙ୍କୁ ଯେଉଁଠି ଏଠି ଡାକିଲେ, ଏଠି ତ ଆପଣ ଆମେ ସବୁ ଦେଖିବା, କିନ୍ତୁ ଆର ଉପାଦେୟତା ରହିବ ଯଦି ବାହାରେ ଏଇଟା ହେଇପାରିବ। ଆମେ ଏକ ଅଦ୍ଭୁତ ସମୟ ଭିତରେ ଚାଲିଛୁ। ଭାବୁଛୁ ଯଦି ଆପଣଙ୍କୁ ଏ ବାବଦରେ ଆମେ କିଛି ସାହାଯ୍ୟ କରିପାରିବୁ, ପୁରା ଏଠି ଆସିବାଟା ସାର୍ଥକ ହେବ ବୋଲି କଥା ଚାହିଁଛୁ। କାହିଁକିନା ଆମେ ଏଇଭଳି ଭାବରେ ଗୋଟେ ଦୌରରେ ଚାଲିଛୁ ବା ସମୟରେ ଚାଲିଛୁ, ଯେଉଁଠିକି ସାଧାରଣ ଲୋକଙ୍କ କଥା ଶୁଣିବା ପାଇଁ ବି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ଦ୍ଦେଶକ ମହେଶ ହାଜରା, ଯାତ୍ରା ତଥା ଧାରାବାହିକର। ଆଜି ଏକ ବିଶେଷ କାର୍ଯ୍ୟକ୍ରମ ଏଠି ହେଉଛି, ଯାହାର ଘଟଣା ହେଉଛି ତୁ କାନ୍ଦିଲେ ମୁଁ କାନ୍ଦିବି। ବାଘାଯତୀନ ଲୋକନାଟ୍ୟର ଆଜି ଅଭ୍ୟାସ ଶେଷ ଦିନ, stage rehearsal, final stage rehearsal। ଆଜି ବହୁତ ଜନଗହଳି। ସମସ୍ତଙ୍କ ଆଶା ଓ ଆକାଂକ୍ଷା ନାଟକଟି ଭଲ ହଉ, ଦର୍ଶକଙ୍କ ପାଖରେ ଭଲ ମେସେଜ ପହଞ୍ଚୁ। ଆମେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛୁ ନାଟକ ମାଧ୍ୟମରେ ଆପଣମାନଙ୍କୁ ମନୋରଞ୍ଜନ ଦେବାକୁ କି ସୋସିଆଲ ମେସେଜ ଦେବାକୁ। ଆପଣମାନଙ୍କୁ ନିଶ୍ଚିତ ଆନନ୍ଦ ଦେବ, ଭଲ ଲାଗିବ ଏ ନାଟକଟି। ଏ ନାଟକରେ ସବୁଠୁ ବଡ଼ କଥା ହେଉଛି, ସାଧାରଣ ନାଟକଠୁ ଇଏ ବହୁତ ଭିନ୍ନ। ଏଥିରେ କୌଣସିଥିରେ ଆମେ ଲଜିକ୍ ଫେଲ୍ କରିନୁ। ସାଧାରଣ ନାଟକରେ ଯେମିତି ଆପଣମାନେ ଦେଖନ୍ତି, ବହୁତ ଅଲଜିକାଲ କଥା ଥାଏ। ଦ୍ୱିତୀୟତଃ କିଛି ଆମେ ଚରିତ୍ରମାନେ ଚରିତ୍ରଠୁ ବାହାରି ଯାଆନ୍ତି, ଯେଉଁଟାକି ଚରିତ୍ର ଡିଗ୍ନିଟି ରଖନ୍ତିନି। ଆମ ନାଟକରେ ସମ୍ପୂର୍ଣ୍ଣ ଗୋଟେ ଷ୍ଟାଇଲିଶ ନାଟକ। ନାଟକରେ ଆମେ ଲଜିକକୁ ପୁରା ଦୃଢ଼ତାର ସହିତ ମାଡ଼ି ବସିକି ଧରିଛୁ। ନାଟକରେ ପ୍ରତ୍ୟେକ ଚରିତ୍ର ମାନେ ନିଜ ନିଜ ଚରିତ୍ର ଭିତରେ ରହିକିରି ସଂଳାପ ଉପସ୍ଥାପନା କରୁଛନ୍ତି। ଆମେ ପ୍ରତିବର୍ଷ ଅରୁଣ ନାୟକ ମହାସାଜରା ଯେଉଁ ନାଟକ କରୁ, ସୋସାଇଟିକୁ କିଛି ଶିକ୍ଷା ଦେଲା ଭଳି, କିଛି ମେସେଜ ଦେଲା ଭଳି ନାଟକ କରୁ। ବ୍ୟବସାୟିକ ମନୋବୃତ୍ତି ନେଇ ଆମେ ନାଟକ କରିବାକୁ ଆସୁନା। ଆମ ନାଟକରେ କିଛି ନା କିଛି ମେସେଜ ଥାଏ। ପ୍ରଥମ ନାଟକ ଆମର ଥିଲା ମୃତ୍ୟୁଦଣ୍ଡ, ଏଇ ବାଘାଯତୀନ ଲୋକନାଟ୍ୟରେ। ଦ୍ୱିତୀୟ ନାଟକ ଥିଲା ସୀତାର ଜଳୁଚିତା। ଯେଉଁ ଦର୍ଶକମାନେ ନାଟକ ସବୁ ଦେଖିଥିବେ, ସେମାନେ ନିଶ୍ଚିତ ଅନୁଭବ କରିଥିବେ ଯେ ନାଟକ ମାଧ୍ୟମରେ ଆମେ କିଛି ନା କିଛି ବାର୍ତ୍ତା, ସୋସିଆଲ ମେସେଜ ଆମେ ଦେଇଛୁ ଲୋକଙ୍କୁ, ତା ସହିତ କିଛି ଏଣ୍ଟରଟେନମେଣ୍ଟ ଦେଇଛୁ। ଆଉ ତୁ କାନ୍ଦିଲେ ମୁଁ କାନ୍ଦିବି ବି ମୁଁ ଦୃଢ଼ତାର ସହିତ କହୁଛି, 100% ମୁଁ ଗ୍ୟାରେଣ୍ଟି ଦେଇକିରି କହିବି, ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଦେବା ସହିତ ଆପଣମାନେ ମଧ୍ୟ କହିବେ, ସତରେ ନାଟକ ଅନ୍ୟ ନାଟକଠୁ ବହୁତ ନିଆରା। ଦର୍ଶକ ବନ୍ଧୁଙ୍କୁ ମୁଁ ଏତିକି କହିବି, ଦର୍ଶକ ବନ୍ଧୁମାନେ ଯାତ୍ରାକୁ ଭଲ ପାଆନ୍ତୁ, ନାଟକକୁ ବହୁତ ମାତ୍ରାରେ ଭଲ ପାଆନ୍ତୁ। ନାଟକ ଦେଖିବା ପାଇଁ ତମ୍ବୁ ତଳକୁ ଆସନ୍ତୁ। ନାଟକ ଯେଉଁ ବର୍ତ୍ତମାନ ଗୋଟେ ଧାରା ଆରମ୍ଭ ହୋଇଯାଇଛି, ଟିଭିରେ ଯାତ୍ରା ଦେଖିବା, ଟିଭି, ସିନେମା, ଯାତ୍ରା ସବୁର ଧାରା ଭିନ୍ନ ଭିନ୍ନ। ସିନେମା ହଲ୍ରେ ସିନେମା ଦେଖିଲେ ମଜା ଅଛି, ଟିଭିରେ ଧାରାବାହିକ ଦେଖିଲେ ମଜା ଅଛି, ଯାତ୍ରା ମଞ୍ଚରେ ଯାତ୍ରା ଦେଖିଲେ ମଜା ଅଛି।
ଆଜ୍ଞା ନମସ୍କାର, ମୁଁ ଅରୁଣ ନାୟକ, ଜଣେ ନାଟ୍ୟକାର ଆଉ ସ୍ତମ୍ଭକାର। ଆକ୍ଚୁଆଲି ଆଜି ଆପଣମାନେ ଏଇ ଯେଉଁ ନାଟକର ରିହର୍ସାଲର, ମଞ୍ଚ ରିହର୍ସାଲର ଆଜି ଶେଷ ଦିବସରେ ଆମେ ସାଧାରଣ ଲୋକଙ୍କୁ, କିଛି ଅଳ୍ପ ଲୋକଙ୍କୁ ଦେଖାଉଛୁ। ଏହାପରେ ଏ ନାଟକ ରିହର୍ସାଲ ବନ୍ଦ ହେବ ଏବଂ ସାଧାରଣ ଦର୍ଶକମାନଙ୍କ ପାଖକୁ ଯିବ ସରକାରଙ୍କର ଅନୁମତି ମିଳିଲା ପରେ। ତେବେ ଏ ଯେଉଁ ନାଟକ ଆମେ ପ୍ରସ୍ତୁତ କରିଛୁ, ମୁଁ ଆଉ ମହେଶ ହାଜରା, ଏ ନାଟକ ଆପଣମାନେ ଦର୍ଶକମାନେ ସମସ୍ତେ ଟିକେ ଦେଖନ୍ତୁ, ଆପଣ ଜାଣିବେ। ଆମେ ବାଘାଯତୀନ ଲୋକନାଟ୍ୟ ପାଇଁ ବିଗତ 3 ବର୍ଷ ଧରିକି ନାଟକ କରିଆସିଛୁ। ମୃତ୍ୟୁଦଣ୍ଡ, ସୀତାର ଜଳୁଛି ଚିତା, ଏ ବର୍ଷ ତୁ କାନ୍ଦିଲେ ମୁଁ କାନ୍ଦିବି। ଆମେ ଚେଷ୍ଟା କରୁଛୁ ସବୁ ବର୍ଷ ନାଟକରେ ଯେଉଁ ଅବାସ୍ତବ କଥା, ଅଯୁକ୍ତିକର କଥାକୁ ନେଇକରି ଯାତ୍ରା ନାଟକରେ ସମସ୍ତେ ପରିବେଷଣ କରୁଛନ୍ତି, ତାଠୁ ଆମେ ଭିନ୍ନ କରିବୁ। ଆମେ ଗୋଟେ ସ୍ୱତନ୍ତ୍ର ନାଟକ ସାଧାରଣ ଦର୍ଶକଙ୍କ ପାଖରେ ଉପସ୍ଥାପନ କରିବୁ, ଯେଉଁ ନାଟକରେ ସାମାଜିକ ବାର୍ତ୍ତା ଥିବ ଏବଂ ସମାଜରେ ସଚେତନତା ସୃଷ୍ଟି କରୁଥିବ।
ମୁଁ ରବି ରାୟ, ବାଘାଯତୀନ ଲୋକନାଟ୍ୟର ସ୍ୱତ୍ୱାଧିକାରୀ। ହଁ, ଦୀର୍ଘ ପୁରା ଆପଣଙ୍କର ମାର୍ଚ୍ଚରୁ ଯାତ୍ରାପାର୍ଟି ଟୋଟାଲ ବନ୍ଦ ଥିଲା ଏବଂ ଆମେ ତାକୁ ଆରମ୍ଭ କଲୁ। ଆରମ୍ଭ କରି ବର୍ତ୍ତମାନ ଆମର ପ୍ରସ୍ତୁତି ଶେଷ ହୋଇଯାଇଛି, ରିହର୍ସାଲ୍ ସରିଯାଇଛି, ଯାତ୍ରାର ଆନୁଷାଙ୍ଗିକ ପ୍ରସ୍ତୁତି ସରିଯାଇଛି। ଅପେକ୍ଷା ସରକାରଙ୍କର ପରମିସନକୁ। ଯଦିଓ ଓଡ଼ିଶା ସରକାର ଟିଭି ମାଧ୍ୟମରେ ଏବଂ ନ୍ୟୁଜ୍ ମାଧ୍ୟମରେ, ପେପର ମାଧ୍ୟମରେ ସେମାନେ ତାଙ୍କର ପରମିସନ୍ ଦେଇସାରିଛନ୍ତି, କିନ୍ତୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ଉପରେ ଦାୟିତ୍ୱ ଦିଆଯାଇଛି ଯେ ସେମାନେ
ଏ ଯାତ୍ରାକୁ ପରମିସନ୍ ଦେବା କଥା, କିନ୍ତୁ ଦୁଃଖର କଥା ଆଜି ପର୍ଯ୍ୟନ୍ତ କେହି ପରମିସନ୍ ଦେଉନାହାନ୍ତି। ଯଦି ଓଡ଼ିଶାରେ ସବୁ ଖୋଲି ସାରିଲାଣି, ଶ୍ରୀମନ୍ଦିର ଖୋଲିଲାଣି, ହଜାର ହଜାର ଲୋକ ଯାଉଛନ୍ତି, 30,000 ଲୋକ ଡେଲି ଦେଖୁଛନ୍ତି, ସବୁ ମନ୍ଦିର ଖୋଲିଗଲାଣି, ସିନେମା ହଲ୍ ଖୋଲିଗଲାଣି, ମିଟିଂ, ପ୍ରସେସନ୍, ବାହାଘର ସବୁ କିଛି ଖୋଲିଗଲାଣି, ସ୍କୁଲ କଲେଜ ସବୁ କିଛି ଖୋଲିଗଲାଣି, କେବଳ ଯାତ୍ରା ପାର୍ଟିକି ଦିଆହେଇନି।
ଯାତ୍ରା ମହାସଂଘ ଉପରେ ଦାବି ଉପସ୍ଥାପନ କରିଥିଲେ ସରକାରଙ୍କ ପାଖରେ?
ଦାବି ଉପସ୍ଥାପନ ଯାତ୍ରା ମହାସଂଘ ବି କରିଛି, ମାଲିକ ମହାସଂଘ ବି କରିଛି, କଳାକାର ମହାସଂଘ ବି କରିଛି, କିନ୍ତୁ କୌଣସି ଫଳ ନାହିଁ। ଏମାନେ ମାନେ ଓଡ଼ିଶାରେ ପ୍ରାୟ ପାଖାପାଖି 300-400 ଯାତ୍ରା ଦଳ ଅଛନ୍ତି, ଯେଉଁଥିରେ ପ୍ରତ୍ୟେକ ଯାତ୍ରା ଦଳରେ ପାଖାପାଖି 100ରୁ 160, 200 ପର୍ଯ୍ୟନ୍ତ ଯେଉଁ କଳାକାର ଟେକ୍ନିସିଆନ୍ ମାନେ କାମ କରୁଛନ୍ତି। ତେଣୁ ସେଇମାନଙ୍କ ପରିବାରରେ ଚୁଲି ଜଳୁନାହିଁ କିମ୍ବା ତାଙ୍କ କଥା ନିହାତି ବୁଝିବା ଦରକାର।
प्यार करो किसी एक को, वो भी कोई नेक हो, जिंदगी संवर जाएगी। प्यार करो किसी एक को, वो भी कोई नेक हो, जिंदगी संवर जाएगी, नहीं तो दोस्तों जिंदगी बर्बाद हो जाएगी।
दोनों के दोनों पास हो के भी दो, तेरी वजह से मैं तो सोई नहीं, मेरी वजह से तू भी जागा मेरी मोहब्बत से बच ना सकेगा, समझ जाने मन ये इशारा।
ବନ୍ଦ କର, ବନ୍ଦ କର ବାହାଘର। ବାପା, ମତେ କ୍ଷମା କର ବାପା, ଏଇନେ ବାହାଘର ବନ୍ଦ କରିଦିଅ।
ଏଇନେ ବାହାଘର ବନ୍ଦ କରିଦିଅ ମାନେ?
ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଏସବୁ କଣ ଚାଲିଛି ନନ୍ଦିନୀ? ଆକ୍ଚୁଆଲି ତୁ ଆମକୁ କଣ ବୁଝିବା ପାଇଁ ଚାହୁଁଛୁ?
ବାପା, ମୁଁ ମୋ ସାଙ୍ଗକୁ କଥା ଦେଇଛି ବାପା, ମତେ ମୋ କଥା ରଖିବାକୁ ଦିଅ। ଏବେ ବାହାଘର ବନ୍ଦ କରିଦିଅ।
ଆରେ ସମୁଦି, ଆଚ୍ଛା, ତମର ଏଇଠି ଯାତ୍ରା ଆରମ୍ଭ କଲାଣି। ଏଇ ହାତ ଗଣ୍ଠି ପଇଲା ବେଳକୁ ବାହାଘର ବନ୍ଦ କର, ବନ୍ଦ କର କହି ବେଦିରୁ ଡିଆଁ ହବା ମାରିକି ପଳେଇ ଆଇଲାଣି।
ଚାଲ ନନ୍ଦିନୀ, ବେଦିକି ଚାଲ। ଲଗ୍ନ ବେଳ ଗଡ଼ି ଯାଉଛି, ତୋ ହାତ ଗଣ୍ଠି ପଡ଼ିବ, ଚାଲ।
ଲଗ୍ନ ବେଳ।
Sorry, yaar, I'm sorry, I'm So, finally, Narayan Rai Singh, ମାଣିକଗଡ଼ର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। Hey! Mr. Brahman, ତମେ କାହିଁ ଛିଡ଼ା ହେଇଗଲ? ଚାଲ ଚାଲ, ବନ୍ଦ କର।
ଶୁଣିବିନି। ମୁଁ ଆଜି ଏଟାକୁ ଏଇଠି ଶେଷ କରିଦେବି।
ଏ ବାବୁ ଜଣକ ହଉଛନ୍ତି ତୋ ଭଉଣୀର ଅତିଥି। ଅତିଥି ମାନଙ୍କୁ ଏମିତି ବ୍ୟବହାର ଦେଖାଯାଏନି।
ଅଭ୍ୟାସଟା ବଦଳେଇ ପାରୁନି ଜମା। ବୋର୍ଡିଂ ସ୍କୁଲ ପିଲାଟା ଆସିଲା ପରେ ମୋରି କୋଳରେ ଶୋଉଛି। ମୋ ପେଟ ଉପରେ ଗୋଟେ ଗୋଡ଼ ନ ଥୋଇଲେ ମତେ ବି ରାତିରେ ଭଲ ଭାବରେ ନିଦ ଆସେ ନା।
ଗାଡ଼ି କଣ ଶୁଣାଗଲା? ବଡ ଭାଇ ଆସିଗଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।